ଜୁନ୍ 4ରେ ନୁହେଁ, ବରଂ ଜୁନ୍ 2ରେ ଆସିବ ଏହି ଦୁଇ ରାଜ୍ୟର ନିର୍ବାଚନ ଫଳାଫଳ। ହଁ ଦର୍ଶକ ବନ୍ଧୁ, ଦେଶର ଲୋକସଭା ନିର୍ବାଚନ ସହିତ ଅନେକ ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଏଥିମଧ୍ୟରେ ଅରୁଣାଚଳ ପ୍ରଦେଶ ଏବଂ ସିକ୍କିମ ମଧ୍ୟ ଅନ୍ତର୍ଭୁକ୍ତ। ଅରୁଣାଚଳ ପ୍ରଦେଶ ଏବଂ ସିକ୍କିମରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଏପ୍ରିଲ 19 ତାରିଖରେ ହୋଇଥିଲା। ଏହି ସମୟରେ ଉଭୟ ରାଜ୍ୟରେ ଲୋକସଭା ନିର୍ବାଚନ ପାଇଁ ମତଦାନ ମଧ୍ୟ ହୋଇଥିଲା। ନିର୍ବାଚନ ଆୟୋଗଙ୍କ ଅନୁସାରେ ଅରୁଣାଚଳ ପ୍ରଦେଶ ଏବଂ ସିକ୍କିମ ବିଧାନସଭା ପାଇଁ ଫଳାଫଳ ଉଭୟ ରାଜ୍ୟରେ ଜୁନ୍ 4 ତାରିଖ ପରିବର୍ତ୍ତେ ଜୁନ୍ 2 ତାରିଖରେ ଘୋଷଣା କରାଯିବ। ଅରୁଣାଚଳ ପ୍ରଦେଶ ଏବଂ ସିକ୍କିମ ବିଧାନସଭା କାର୍ଯ୍ୟକାଳ ଜୁନ୍ 2 ତାରିଖରେ ଶେଷ ହେବ। ଯଦିଓ ନିର୍ବାଚନ ଆୟୋଗ ସଫଳତା ଫଳାଫଳ ତାରିଖକୁ ଜୁନ୍ 4 ତାରିଖ ଭାବରେ ସ୍ଥିର କରାଯାଇଥିଲା ମଧ୍ୟ ଏହାକୁ ପରିବର୍ତ୍ତେ କରାଯାଇଛି। ବାସ୍ତବରେ ଅରୁଣାଚଳ ପ୍ରଦେଶର 60ଟି ବିଧାନସଭା ଆସନ ଅଛି। ଏହା ବ୍ୟତୀତ ଏଠାରେ ଦୁଇଟି ଲୋକସଭା ଆସନ ଅଛି। ଏପ୍ରିଲ 19 ତାରିଖ ଅନୁଷ୍ଠିତ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଆୟୋଗ ଏକ ବିଧାନସଭା ପାଇଁ ଲୋକସଭା ନିର୍ବାଚନ ପାଇଁ ଭୋଟ ଦେଇଥିଲେ। ଯଦି ଆପଣମାନେ ଗତ ବିଧାନସଭା ନିର୍ବାଚନ ଫଳାଫଳକୁ ଦେଖିବେ, ବିଜେଡି 41ଟି ସିଟ୍ ଜିତି ସରକାର ଗଠନ କରିଥିଲା, ଯେଉଁଠାରେ କଂଗ୍ରେସ କେବଳ ଚାରିଟି ଆସନରେ ସନ୍ତୁଷ୍ଟ ରହିଥିଲା। ଏହା ବ୍ୟତୀତ ଜନତା ଦଳ ୟୁନାଇଟେଡ୍ 93, ଏନ୍ପିପି ଯାଞ୍ଚ, ପିପିଏ ଗୋଟିଏ ଏବଂ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ସିକ୍କିମରେ 32ଟି ବିଧାନସଭା ଆସନ ଅଛି। ଏହା ବ୍ୟତୀତ ଲୋକସଭାରେ ଗୋଟିଏ ଆସନ ଅଛି। ଅରୁଣାଚଳ ପ୍ରଦେଶ ପରି ଏଠାରେ ଗୋଟିଏ ପର୍ଯ୍ୟାୟରେ ଏପ୍ରିଲ 19 ଭୋଟ ଅନୁଷ୍ଠିତ ହୋଇଥିଲା। ସିକ୍କିମ ମଧ୍ୟ ବିଧାନସଭା କାର୍ଯ୍ୟରେ ଜୁନ୍ 2, 2024 ଶେଷ ହେବ। ଗତ ବିଧାନସଭା ନିର୍ବାଚନ ସିକ୍କିମ କ୍ରାନ୍ତିକାରୀ ମୋର୍ଚ୍ଚା ରାଜ୍ୟରେ ସରକାର ଗଠନ କରିଥିଲେ। ପ୍ରେମ ସିଂ ତମାଙ୍ଗ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏଥର ଏକ ସିକ୍କିମ କ୍ରାନ୍ତିକାରୀ ମୋର୍ଚ୍ଚା ଏବଂ ସିକ୍କିମ ଡେମୋକ୍ରାଟିକ୍ ଫ୍ରଣ୍ଟ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଛି।